ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଏସ୍ର ପୂର୍ବବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି। ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ରିଜନିଂର ପାର୍ଟ 1। ତ ଏଥିରେ କିଛି ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ତ ଏହାପରେ ମୁଁ ଆପଣଙ୍କ ପାଇଁ ଅନ୍ୟ ସବୁ ପାର୍ଟ ନେଇ ଆସିବି, ଅନ୍ୟ ସବଜେକ୍ଟରୁ ବି କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି, ତା ସହିତ ମ୍ୟାଥମେଟିକ୍ସର ବି ନେଇ ଆସିବି। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ଇଂଲିଶରେ ଗୋଟେ ପାର୍ଟ ଅପଲୋଡ଼ କରିଦେଇଛି ଆପଣଙ୍କ ପାଇଁ, ଯେଉଁଟାକି ପୂର୍ବବର୍ଷର କ୍ୱେଶ୍ଚନ୍ ଆନ୍ସର୍। ତ ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହାକୁ ବି ଦେଖିନିଅନ୍ତୁ ଆପଣ। ତ ଦେଖନ୍ତୁ, ଆଉ ଗୋଟେ କଥା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଭଲ ଲାଗିବ ନିହାତି ଆପଣ ଲାଇକ୍ କରିବେ, ତା ସହିତ ସେୟାର କରିବେ, ଯେତେ ପାରିବେ ସେତେ ସେୟାର କରିବେ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଏସ୍ ପାଇଁ, ତ ସେମାନେ ବି ବେନିଫିଟ୍ ପାଇପାରିବେ କି ଏମିତି ଏମିତି ସବୁ କ୍ୱେଶ୍ଚନ୍ ଆସିଥିଲା ଆଉ ଏମିତି ସଲ୍ୟୁସନ୍ ତାର ହେବ ବୋଲି। ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଏଡି ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୋ ପାଖରେ କ୍ୱେଶ୍ଚନ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଦେଖିଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଯେଉଁଟାକି ରିଜନିଂର କ୍ୱେଶ୍ଚନ୍। ତ ପୂର୍ବବର୍ଷର କ୍ୱେଶ୍ଚନ୍ ଏଇ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ତ ଟୋଟାଲି ଏଥିରେ ଯେଉଁଟାକି 50ଟି କ୍ୱେଶ୍ଚନ୍ ରହିଛି, ମାନେ ରିଜନିଂରୁ ଆସୁଥିଲା 50, ତା ସହିତ ଏଠି ମ୍ୟାଥମେଟିକ୍ସରୁ 50 ଆସୁଥିଲା। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରିଜନିଂର କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ନମ୍ବର ସିରିଜ୍ ରହିଛି, ଯେଉଁଟାକି 2, 12, ତାପରେ 30, ତାପରେ ରହିଛି 56, ତାପରେ ରହିଛି 90। ତ ତାପରେ ଡ୍ୟାସ୍ ହେବ ସେ ପଚାରିଛି ଆପଣଙ୍କୁ ଏଥିରେ। ତାପରେ ଅପସନ୍ ଗୁଡ଼ିକ ବି ଆପଣ ଦେଖିନେବା ଦରକାର, ଯେଉଁଟାକି ଦେଖନ୍ତୁ ଏ ରହିଛି 132, ତାପରେ ବି ରହିଛି ଯେଉଁଟାକି 121, ତାପରେ ସି ରହିଛି 130, ଆଉ ଡି ରହିଛି ଦେଖନ୍ତୁ 129। ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରାଏ କରିବା। ଦେଖନ୍ତୁ, ପ୍ରଥମେ ରହିଛି 2, 12, 30, 56, 90, ତାପରେ ଏଠି କେତେ ହେବ ସେ କହିଲା ଆପଣଙ୍କୁ। ତ ଏଥିରେ ଆପଣଙ୍କ ପାଇଁ ଅପସନ୍ ବି ରହିଯାଇଛି। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ ରହିଛି 2। ଦୁଇଟାକୁ ଆମେ କେମିତି ଲେଖିପାରିବା? ଏଇଟା ଦେଖନ୍ତୁ, 1ର ସ୍କୋୟାର ପ୍ଲସ୍ 1 କରିଦିଅନ୍ତୁ, କେତେ ହେଉଛି? 2 ହେଉଛି। ତ 1ର ସ୍କୋୟାର 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2। ତାପରେ ଏଟା ଦେଖନ୍ତୁ, ଏଟା କେତେ ହେଇଯିବ? 3ର ସ୍କୋୟାର ପ୍ଲସ୍ ସେଇ ସଂଖ୍ୟା। ଦେଖନ୍ତୁ, 1ର ସ୍କୋୟାର ପ୍ଲସ୍ ସେଇ ସଂଖ୍ୟା 1, ଯେଉଁଟାକି ଆପଣଙ୍କର 2 ଆସିଲା। ତାପରେ 3ର ସ୍କୋୟାର ପ୍ଲସ୍ 3, ମାନେ ସେଇ ସଂଖ୍ୟା କେତେ ଆସିଗଲା ଆପଣଙ୍କର? ଯେଉଁଟାକି 3 3 9 ପ୍ଲସ୍ 3 12, ହଁ କି ନାହିଁ? ତ ଇଏ ଦେଖନ୍ତୁ, ଇଏ 2 ବଢ଼ୁଛି, ପ୍ରଥମେ 1ର ସ୍କୋୟାର ହେଲା, ତାପରେ 3ର ସ୍କୋୟାର, ତାପରେ କେତେ ଯିବ? ଏଇଟା 2 ବଢ଼େଇ ଦିଅନ୍ତୁ, ଯେଉଁଟାକି 5ର ସ୍କୋୟାର ପ୍ଲସ୍ 5, ସେଇ ସଂଖ୍ୟା, ମାନେ କେତେ ହେଲା? 25। 25 ପ୍ଲସ୍ 5 30 ଆସିଗଲା। ତାପରଟା ଦେଖନ୍ତୁ, ଏଥିରେ 2 ବଢ଼ିଲା, 5 ହେଲା, ପୁଣି 2 ବଢ଼ିବ, 7 ହେଇଯିବ। 7ର ସ୍କୋୟାର ପ୍ଲସ୍ 7 କରିଦିଅନ୍ତୁ, କେତେ ହେଲା? 49, 7 7 49 ପ୍ଲସ୍ 7 କେତେ ହେଉଛି ଆପଣଙ୍କର? ଯେଉଁଟାକି 56, ହଁ କି ନାହିଁ? 56 ପାଇଗଲୁ ଆମେ। ତାପରଟା ପୁଣି 2 ବଢ଼େଇ ଦିଅନ୍ତୁ, 2 ବଢ଼େଇ ଦେଲେ କେତେ ହେଉଛି? 9। 9ର ସ୍କୋୟାର ପ୍ଲସ୍ 9 କେତେ ହେଲା? 9 9 81 ପ୍ଲସ୍ 9 ଇକ୍ୱାଲ୍ ଟୁ 90। ତ ଏଇଟା ଆସିଗଲା ଆପଣଙ୍କର। ତାପର ସଂଖ୍ୟାଟି କ'ଣ ହେବ? ପୁଣି 2 ବଢ଼ିଯିବ, 11 ହେଇଯିବ। 11 ସ୍କୋୟାର ପ୍ଲସ୍ 11, ହଁ କି ନାହିଁ? ତ 11 ସ୍କୋୟାର କେତେ ହେଇଯିବ? 121 ବା 121 ପ୍ଲସ୍ 11 କରିଦେଲେ ଆପଣଙ୍କର ଯେଉଁଟାକି 132 ହେଇଯିବ ଏ ଭିତରୁ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଦେଖନ୍ତୁ, ଆପଣଙ୍କର ଆସିଗଲା, ଏ ହେବ ରାଇଟ୍ ଆନ୍ସର୍। ତ ଏମିତି ଆପଣଙ୍କ ପାଇଁ ଆସିଗଲା ରାଇଟ୍ ଆନ୍ସର୍। ତ ଏମିତି ଖାଲି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ତ ସେକେଣ୍ଡ କ୍ୱେଶ୍ଚନ୍ ବି ଆମେ ଏଥିରେ ଦେଖିନେବା। ତ କିଛି ବି ଚିନ୍ତା କରିବାର ନାହିଁ, ଯେତିକି ବି ଆସିଥିଲା ଆପଣଙ୍କ ପାଇଁ ରିଜନିଂ କ୍ୱେଶ୍ଚନ୍, ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ବୁଝେଇଦେବି ଏଥିରେ ବାସ୍। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ 2 ନମ୍ବର କ'ଣ ଆସିଥିଲା ଏଥିରେ? 2 ନମ୍ବର ଆସିଥିଲା ଦେଖନ୍ତୁ 2, 7, ତାପରେ ରହିଛି 28, ତାପରେ ରହିଛି 63, ତାପରେ ରହିଛି 126 ରହିଛି ବା 126 ରହିଛି। ତ ତାପର ସଂଖ୍ୟାଟି କେତେ ହେବ ସେ ପଚାରିଲା ଆପଣଙ୍କୁ। ତ ଏଥିରେ ଅପସନ୍ ଦେଇଛି ଦେଖନ୍ତୁ, ଯେଉଁଟାକି 216 ଗୋଟେ ଦେଇଛି ବା 216 ଗୋଟେ ରହିଛି, ଏ ବି 217, ତାପରେ ସି 215, ତାପରେ ରହିଛି ଡି ଯେଉଁଟାକି 219। ତ ଏଥିରେ କେମିତି କ'ଣ ହେବ ସେ କଥା ସେ ଆପଣଙ୍କୁ ପଚାରିଛି। ତ ଏଇଟା ବି ସେଇଭଳିଆ ହେବ। ତ କେମିତି କ'ଣ ହେବ ଦେଖିନେବା ଆମେ। ତ ଇଏ ଦେଖନ୍ତୁ, ପ୍ରଥମେ ରହିଛି 2, ଠିକ୍ ଅଛି। 2ରେ କ'ଣ କରିବେ ଦେଖନ୍ତୁ, 1ର କ୍ୟୁବ୍ କରିଦିଅନ୍ତୁ, ତାପରେ ପ୍ଲସ୍ 1 କରିଦିଅନ୍ତୁ, କେତେ ହେଲା ଆପଣଙ୍କର? 2 ହେଲା, ହଁ କି ନାହିଁ? ତାପରଟା କ'ଣ ହେବ? ଏଠି ଦେଖନ୍ତୁ, 2ର କ୍ୟୁବ୍ କରିଦିଅନ୍ତୁ, ମାନେ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିବ। 2ର କ୍ୟୁବ୍ କରିଦିଅନ୍ତୁ, କେତେ ହେଉଛି? 8। 8 ହେଉଛି। 8 ମାଇନସ୍ 1 କରିଦିଅନ୍ତୁ, କେତେ ହେଉଛି ଆପଣଙ୍କର? 7 ହେଉଛି, ହଁ କି ନାହିଁ? 8 ମାଇନସ୍ 1 7। ତାପରଟା ଏଠି 1, ମାନେ 1 ଥିଲା, 2 ହେଲା, ତାପରେ 3ର କ୍ୟୁବ୍ ହେଇଯିବ। 3ର କ୍ୟୁବ୍, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍, ତାପରେ ପୁଣି ପ୍ଲସ୍ 1, ତାପରେ ପୁଣି ମାଇନସ୍, ପ୍ଲସ୍, ମାଇନସ୍, ଏଇଭଳି ସବୁ ଚାଲିବ। ଦେଖନ୍ତୁ, 3 3 9 3 27, 27ରେ ପ୍ଲସ୍ 1 କଲେ ଆପଣଙ୍କର 28 ଆସିଗଲା, ହଁ କି ନାହିଁ? ତାପରେ 4, 4ର କ୍ୟୁବ୍, 4ର କ୍ୟୁବ୍ ପ୍ଲସ୍ କେତେ କରିବେ? ସରି, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେଇଛି, ମାଇନସ୍ 1। ତ 64 ହେବ। 4ର କ୍ୟୁ 64, 64 ମାଇନସ୍ 1 କରିଦେଲେ 63 ହେଲା, ଏଇଟା ଆସିଗଲା। ତାପରଟା ଦେଖନ୍ତୁ, ତାପରେ 5, 5ର କ୍ୟୁ ଏଠି ମାଇନସ୍ ଅଛି ତ ପ୍ଲସ୍ କରିଦେବା। 5 25, 125 ହେଉଛି, ମାନେ 5ର କ୍ୟୁ 125 ପ୍ଲସ୍ 1 କରିଦେଲେ 126 ଆସିଗଲା। ତାପରଟାକୁ ଚାଲନ୍ତୁ, ତାପରଟା କ'ଣ ହେଇଯିବ? 6ର କ୍ୟୁ ତାପରେ ମାଇନସ୍ 1 କରିଦିଅନ୍ତୁ। 6ର କ୍ୟୁ କେତେ ହେଇଯିବ? 1, ସରି, 216 ହେବ, 216 ହେବ, ମାଇନସ୍ 1 କରିଦିଅନ୍ତୁ, 215 ହେବ, ହଁ କି ନାହିଁ? ତ ଆପଣଙ୍କର ଆସିଯିବ କେତେ? ଯେଉଁଟାକି ଏଇ ଭିତରୁ ଦେଖନ୍ତୁ 15 ହେଇ ଦେଖନ୍ତୁ 215, ଏଇଟା ହେଲା ରାଇଟ୍ ଆନ୍ସର୍। ତ ଏମିତି ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଠିକ୍ ଅଛି? Plus minus plus minus plus minus ଏଇଭଳି କରି କରିକା ଆପଣମାନେ ଯିବେ। ଦେଖନ୍ତୁ ପୁରା କ୍ଲୋଜ୍ ଆନ୍ସର୍ ଦେଇଛି ଆପଣଙ୍କୁ, ଦେଖନ୍ତୁ 215 ଦେଇଛି, 216, ତ ଟିକେ ଏପଟ ସେପଟ କରିଦେଲେ ଆଉ କେଉଁଟା ଆନ୍ସର୍ ହେଇଯିବ, ଯାହାଫଳରେ ସେଇଟା ଭୁଲ ହେଇଯିବ। ତ ସେଥିପାଇଁ ଏଇ ପ୍ରୋସେସ୍ ଅନୁସାରେ ଆପଣଙ୍କୁ କରି କରିକା ଆଗକୁ ଆଗେଇ ଆଗେଇ ଯିବା ପାଇଁ ପଡ଼ିବ। ତ ଏ ଥିଲା 2 ନମ୍ବର। ତ ନେକ୍ସଟ ଟାଇମ୍ ବା ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଆସିଛି, 3 ନମ୍ବର। 3 ନମ୍ବର ଦେଖନ୍ତୁ 999, ତାପରେ ରହିଛି 730, ତାପରେ ରହିଛି 511, ତାପରେ ରହିଛି 344, ତାପରେ ରହିଛି 215। ତ ତାପରଟି କେତେ ସିଏ ଆପଣଙ୍କୁ ଡ୍ୟାସ୍ ଦେଇଦେଇଛି, ଠିକ୍ ଅଛି। ତ ଏଥିରେ ଅପସନ୍ ରହିଛି ଏ ବି ସି ଡି। ତ ଏ କେତେ ହେଲା? 1 2 3, ତାପରେ ହେଲା 1 2 4, 1 2 5, 1 2 6। ତ ଏଟା କେମିତି ହେବ ଦେଖନ୍ତୁ। ତ ଏଥିରେ ଖାଲି ଗୋଟେ ହିଁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, 1ର କ୍ୟୁଠୁ ଆରମ୍ଭ କରିକି 10ର କ୍ୟୁ ପର୍ଯ୍ୟନ୍ତ ନର୍ମାଲ୍ ଆପଣମାନେ ମନେ ରଖିବା ଦରକାର। ତ ସେଇ ସବୁ କ୍ୟୁକୁ ନେଇକି ହିଁ ଏଗୁଡ଼ା ସବୁ ଆସିଛି, ଠିକ୍ ଅଛି, ଆଉ କିଛି ବି ନାହିଁ, କ୍ୟୁକୁ ନେଇକି ଆସିଛି, ତା ଛଡ଼ା କିଛି ନାହିଁ। ତ ଇଏ ଦେଖନ୍ତୁ ମାନେ 999 ବା 999 ରହିଛି। ତ ୟା ପାଖାପାଖି ଗୋଟେ କ'ଣ ରହିଛି ନା କ୍ୟୁବ୍ ରହିଛି, କ'ଣ ଯେଉଁଟାକି 1000, 1000 କାହାର କ୍ୟୁବ୍? ଯେଉଁଟାକି 10ର କ୍ୟୁ, 10ର କ୍ୟୁ ମାଇନସ୍ 1 କରିଦିଅନ୍ତୁ, କେତେ ହେଉଛି? ଏତିକି ହେବ। 10ର କ୍ୟୁ ହେଲା 1000, ମାଇନସ୍ 1 କରିଦେଲେ ଏତିକି ଆସିଲା। ତ ତାପର ନେକ୍ସଟଟାକୁ ଚାଲନ୍ତୁ। ନେକ୍ସଟ ଦେଖନ୍ତୁ ରହିଛି 9ର କ୍ୟୁ, 9ର କ୍ୟୁ କେତେ? ଏଇଟା ମୁଁ ନିହାତି ଆପଣମାନେ 1ରୁ 10 ପର୍ଯ୍ୟନ୍ତ ମନେ ରଖନ୍ତୁ, ଯେଉଁଟାକି କେତେ ହେଇଯିବ? 7 2 9, ହଁ କି ନାହିଁ? ତ 7 2 9 ଆସିଗଲା। ତ 7 2 9ରେ ଆପଣମାନେ ପ୍ଲସ୍ 1 କରିଦିଅନ୍ତୁ, ଆପଣଙ୍କର ଏତିକି ଆସିଯିବ, ହଁ କି ନାହିଁ? 7 2 9 ପ୍ଲସ୍ 1 କରିଦେଲେ କେତେ ହେଲା? 730 ଆସିଗଲା। ତାପରେ ଚାଲନ୍ତୁ, ତାପରଟା କେତେ ଦେଖନ୍ତୁ, ଯେଉଁଟାକି 8ର କ୍ୟୁ, 8ର କ୍ୟୁ ପ୍ଲସ୍, ସରି ଏଇଟା ମାଇନସ୍ ହେବ, କାହିଁକିନା ପ୍ରଥମେ ମାଇନସ୍ ହେଇଛି, ତାପରେ ପ୍ଲସ୍ ଅଛି, ତାପରେ ମାଇନସ୍ କରିଦିଅନ୍ତୁ, ମାଇନସ୍ 1। ତ 8ର କ୍ୟୁ କେତେ? 8ର କ୍ୟୁ 512, 512 ମାଇନସ୍ 1 କରିଦେଲେ 511 ଆସିଗଲା। ତାପରେ ଚାଲନ୍ତୁ, ଯେଉଁଟାକି ଆପଣଙ୍କର 7ର କ୍ୟୁ, 7ର କ୍ୟୁ କେତେ? 343। ତ ଏଥିରେ ମାଇନସ୍ ଯେହେତୁ ଅଛି ତାପରେ ପ୍ଲସ୍ ହେବ, ପ୍ଲସ୍ 1 କରିଦେଲେ 400, ସରି 344 ଆସିଗଲା ଆପଣଙ୍କର। ତାପରେ ଚାଲନ୍ତୁ, ତାପରେ ଦେଖନ୍ତୁ 6ର କ୍ୟୁ, 6ର କ୍ୟୁ କେତେ? ଯେଉଁଟାକି ଏଇଟା ଆପଣଙ୍କର 216, 6ର କ୍ୟୁ ମାଇନସ୍ 1 କରିଦେଲେ ଏତିକି ଆସିଗଲା, ହଁ କି ନାହିଁ? 216ରୁ ମାଇନସ୍ 1 କରିଦିଅନ୍ତୁ, ଯେଉଁଟାକି 215 ଆସିବ। ତାପରଟା ଆମେ କ'ଣ କରିବା? 5ର କ୍ୟୁ ଯେହେତୁ ଏଠି ମାଇନସ୍ ଥିଲା ତାପରଟା ପ୍ଲସ୍ ହେବ, ତ ଏଇଟା କରିଦେଲେ ଆପଣଙ୍କର କେତେ ଆସିଲା? 125 ପ୍ଲସ୍ 1 126, ତ 126 ହେବ ଏହାର ରାଇଟ୍ ଆନ୍ସର୍। ତ ଏ ଭିତରୁ ଡି ହିଁ ହେଇଯିବ ରାଇଟ୍ ଆନ୍ସର୍, 126, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ 3 ନମ୍ବର କ୍ୱେଶ୍ଚନ୍। ତ ଛାଡ଼ି ଦିଅନ୍ତୁ ୟାକୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ତ ତାପରେ 4 ନମ୍ବର। ତ 4 ନମ୍ବର କ'ଣ ଆସିଥିଲା? ମାନେ ବହୁତ ଇଜି କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, ତ କିଛି ଭୟ କରିବାର ନାହିଁ। ଦେଖନ୍ତୁ ରହିଛି ତାପରେ 11, 14, 24, ତାପରେ ରହିଛି 41, ତାପରେ ରହିଛି 65। ତ ତାପରେ ଆପଣଙ୍କୁ ଦେଇଦେଲା ଡ୍ୟାସ୍, ତ ତାପରଟା କ'ଣ ହେବ? ତ ଏଥିରେ ଅପସନ୍ରେ କ'ଣ କ'ଣ ରହିଛି? 1, ଏ ବି ସି ଡି। ତ ଏ ହେଲା 91, 93, ତାପରେ ଦେଲା 96, 98। ତ କେମିତି ହେବ ଦେଖନ୍ତୁ। ତ ଦେଖିଦିଅନ୍ତୁ ୟାଙ୍କ ଭିତରେ କ'ଣ ଆସିବ, ଯେଉଁଟାକି ଡିଫରେନ୍ସ ଆସିବ, କେତେ କେତେ ଡିଫରେନ୍ସ ରହିଛି। ଆପଣ ଯଦି ମାନେ ସେଟାକୁ ଡିଟେକ୍ଟ କରିଦେବେ ତାହେଲେ ଆପଣମାନେ ଲାଷ୍ଟରେ ପାଇଯିବେ ତାର ଆନ୍ସର୍। ତ ଏଇ ଭିତରେ କେତେ ଡିଫରେନ୍ସ ଅଛି? 3। ତ ଏଇ ଭିତରେ ଯଦି ଆପଣ ଦେଖିବେ 10 ଡିଫରେନ୍ସ ଅଛି। ତ ଏଇ ଭିତରେ କେତେ ଡିଫରେନ୍ସ ଅଛି? ତ ଦେଖନ୍ତୁ ଏଇ ଭିତରେ ଆପଣଙ୍କର ଆସିଯିବ ଯେଉଁଟାକି 17 ଡିଫରେନ୍ସ ଅଛି, 17। ତ ତାପରେ ଏଇ ଭିତରେ କେତେ ଡିଫରେନ୍ସ ଅଛି ଦେଖନ୍ତୁ, ଯେଉଁଟାକି ଆସିଯିବ ଆପଣଙ୍କର 24 ଡିଫରେନ୍ସ ଅଛି ଏ ଭିତରେ। ତାହେଲେ ଏଇଟା କେତେ ଡିଫରେନ୍ସ ହେବ ସେଇଟା ବି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ ଏଇ ଯେଉଁ ଏଠି ତାପରେ ଲକ୍ଷ୍ୟ କରନ୍ତୁ, ଆପଣ ପାଇଗଲେ କେତେ ଲେଖା ଡିଫରେନ୍ସ ଅଛି। ତ ଏଇଠୁ ଦେଖନ୍ତୁ ୟା ମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟା କେତେ ଡିଫରେନ୍ସ? 7।
ତାପରେ ଏଇ ସଂଖ୍ୟାରୁ ଏଇ ସଂଖ୍ୟା 10, 17, ୟାଙ୍କ ଭିତରେ ଡିଫରେନ୍ସ 7। ଏଇ ଭିତରେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ଯେଉଁଟାକି 7। ତାହେଲେ ଏଇ ସଂଖ୍ୟାଟା ଯେଉଁ ଏଠି ଗୋଟେ ସଂଖ୍ୟା ରହିବ ନା, ତ ତାପରେ ଏଇ ସଂଖ୍ୟାଟାକୁ ପହଞ୍ଚିବ, ହଁ କି ନାହିଁ? ତ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଡିଫରେନ୍ସ କେତେ ରହିବ? 7। ତାମାନେ ଏଟାର 7 ମିଶିଲେ ଏଟା ପାଉଛନ୍ତି, ଏଟାର 7 ମିଶିଲେ ଏଟା ପାଉଛନ୍ତି, ଏଟାର 7 ମିଶିଲେ ଏଟା ପାଉଛନ୍ତି। ତ ଆମେ କ'ଣ କରିବା? ଏଟାର 7 ମିଶି ଦିଅନ୍ତୁ, ଏଟା ପାଇପାରିବେ, ଯେଉଁଟାକି 31 ହେବ। 24ରେ 7 ମିଶିଲେ 31 ହେବ, ହଁ କି ନାହିଁ? ତ ତାପରେ ଟିକେ ବ୍ୟାକ୍ କରନ୍ତୁ, ଦେଖନ୍ତୁ ଏଟାକୁ ଏ ସହିତ ମିଶିଲେ ଏଟା ପାଉଛୁ ଆମେ। ଯେମିତିକା 41, 24 ମିଶିଦେଲେ କେତେ ଆସିଲା? 65। ତ ତାପରେ ଦେଖନ୍ତୁ 24 17 ମିଶିଲେ ଏଟା ପାଇଲେ ଆମେ। ତ ସେମିତି ଆମେ ଏଟାକୁ ଏ ସହିତ ମିଶିଦେଲେ ଏଟା ପାଇଯିବା। ତ କେତେ ହେଇଯିବ? 65 ପ୍ଲସ୍ 31, ଏଟା ମିଶିଦେଲେ 6, 9, ତ 96 ହେବ ଆପଣଙ୍କର ରାଇଟ୍ ଆନ୍ସର୍ 96। ଠିକ୍ ଅଛି, ତ ଏମିତି ହିଁ ଆପଣମାନେ ପାଇପାରିବେ। ତ ଇଏ ଥିଲା ବାସ୍ 4 ନମ୍ବର। ତ ୟା ପରେ ନେକ୍ସଟ ବି ଆମେ ଦେଖିନେବା। ତ ତାପରେ ଦେଖନ୍ତୁ 5 ନମ୍ବର। ତ 5 ନମ୍ବର ସେ କ'ଣ ଦେଲା? ପ୍ରଥମେ ଦେଲା ଜେ ଏଲ୍ ଏକ୍ସ, ତାପରେ ଦେଲା ଜେ, ତାପରେ ଦେଲା ଭି, ତାପରେ ଦେଲା ଏଚ୍, ତାପରେ ଦେଲା ଟି, ତାପରେ ଦେଲା ଏଫ୍। ତ ତାପରେ ଦେଲା ଦୁଇଟା ଡ୍ୟାସ୍ ଦେଇଛି, ଦୁଇଟା ଡ୍ୟାସ୍। ତ ଏଇ ସଂଖ୍ୟାଟା କ'ଣ ହେବ? ତ ଅପସନ୍ କ'ଣ ରହିଲା ଆପଣଙ୍କ ପାଇଁ? ଦେଖନ୍ତୁ ଅପସନ୍ ରହିଲା ଆର୍ ଗୋଟେ, ଡି ଗୋଟେ, ତାପରେ ବି ଦେଲା ଆର୍ ଇ, ତାପରେ ଦେଲା ସି ଏସ୍ ଇ, ତାପରେ ଦେଲା ଡି କ୍ୟୁ ଡି। ତ କେମିତି ହେବ? କିଛି ବି ଡରିବାର ନାହିଁ, କିଛି ବି ନାହିଁ। ଦେଖାହେଉଛି ନା ବହୁତ ମାନେ ହାର୍ଡ଼ ଭଳି, କିନ୍ତୁ କିଛି ବି ନାହିଁ। ଠିକ୍ ଅଛି, ତ କ'ଣ ହେବ ଦେଖନ୍ତୁ। ତ ଦେଖନ୍ତୁ ଏଠି କେମିତି କରିବେ। ୟା ଭିତରେ ଡିଫରେନ୍ସ କେତେ ରହିଛି? ଡିଫରେନ୍ସ ଦେଖନ୍ତୁ -2 ରହିଛି, ମାନେ ୟା ସହିତ ଯଦି -2 କରିଦେବେ ଏକ୍ସ ପାଇବେ। ଦେଖନ୍ତୁ ଏକ୍ସ ୱାଇ ଜେଡ଼୍, ହଁ କି ନାହିଁ? ତ ଏଟା ଯଦି ୟା ପରେ ଏଟା ପାଇବେ ତାହେଲେ -2 କରତେ ପଡ଼ିବ ଆପଣଙ୍କୁ, ତାପରେ ଏଟା ପାଇପାରିବେ। କିମ୍ବା ଆପଣ ଯଦି ଏଟା ପାଇଛନ୍ତି ଆଉ ଏଟା ପାଇବା ଦରକାର, ତ ଏଟାରେ +2 କରିଦେଲେ, ଏଟାରେ +2 କରିଦେଲେ ଆପଣମାନେ ଏଟା ପାଇବେ, କିନ୍ତୁ ଏଟାରେ -2 ଯଦି ବି କରିଦେବେ ଏଟା ପାଇବେ। ତ ଏଇ ଚକ୍ରରେ ନେଇକି ବା ଏଇ ରିଲେସନ୍ ତାଙ୍କ ଭିତରେ ରହିଛି। ଠିକ୍ ଅଛି, ତ ଏଟା ବି କାଟି ଦିଅନ୍ତୁ ଆପଣମାନେ। ତ ୟାକୁ ଏ ସହିତ -2 କରିଦେଲେ ଏଟା ପାଇବେ, ୟାକୁ ଏ ସହିତ -2 କରିଦିଅନ୍ତୁ ଏଟା ପାଇବେ, ଏଟୁ ୟାକୁ ଏ ସହିତ -2 କରିଦିଅନ୍ତୁ ଏଟା ପାଇବେ, ୟାକୁ ଏ ସହିତ -2 କରିଦିଅନ୍ତୁ ଏଟା ପାଇବେ। ଦେଖନ୍ତୁ କ'ଣ ରହିଛି, କ୍ୟୁ ଆର୍ ଏସ୍ ଟି ରହିଛି। ତ ଏହା ଟିରୁ ଯଦି ଆପଣମାନେ -2 କରିଦେବେ ଆର୍ ପାଇବେ, ହଁ କି ନାହିଁ? ତ ଆର୍ ଆସିଗଲା ଆପଣଙ୍କର। ତ ଦେଖନ୍ତୁ ଏଇ ଭିତରେ କେଟା କେଟା ରହିଛି, ଏଟା ଗୋଟେ ରହିଛି, ଏଟା ଗୋଟେ ଆର୍ ରହିଛି। ପ୍ରଥମ ସଂଖ୍ୟାଟି, ସରି ପ୍ରଥମ ଲେଟରଟି ରହିଛି ଆର୍ ଆର୍। ତ ଆମେ ପ୍ରଥମ ଗୋଟି ପାଇଗଲୁ ଆର୍। ତାପରେ ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ ରହିଛି ଏଲ୍। ଏଲ୍ ଯଦି ଆପଣ ସେଇଭଳି -2 କରିଦେବେ ଏଟା ପାଇବେ, ୟା ସହିତ -2 କରିଦିଅନ୍ତୁ ଏଟା ପାଇବେ, ୟା ସହିତ -2 କରିଦିଅନ୍ତୁ ଏଟା ପାଇବେ। ତ ୟାକୁ -2 କରିବା ଦରକାର। ତ ଦେଖନ୍ତୁ ଯେଉଁଟାକି ଡି ଇ ଏଫ୍, ତ ୟାକୁ ଯଦି -2 କରିଦେଲେ, ମାନେ ଏଫ୍କୁ -2 କରିବା, -2 କରିଦେଲେ ଆପଣ ଡି ପାଇବେ, ହଁ କି ନାହିଁ? ତ ଡି ଆସିଯିବ ଏ ଭିତରେ। ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଆର୍ ଡି। ଠିକ୍ ଅଛି, ତ ଏ ହିଁ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ କିଛି ବି ନାହିଁ, ଦେଖନ୍ତୁ ସବୁଗୁଡ଼ିକ ଲେଟର୍ ଅଛି। ତ ଲେଟର୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ କେଉଁଟା କାହା ପରେ ରହିଛି, ତ ସେଠି ସବୁଗୁଡ଼ିକ ଆପଣମାନେ ପାଇପାରିବେ। ତ ପ୍ରଥମେ ରହିଛି -2 -2, ମୁଁ କରି ନେଇଗଲି, ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି କରିଦେଲି। ତ ଉପର ଆଡ଼ୁ ବି ସେମିତି ସେଭଳି ଭଳି ଆପଣମାନେ କରିପାରିବେ। ତ ଲାଷ୍ଟରେ ପାଇପାରିବେ ଏଇ ଦୁଇଟା ସଂଖ୍ୟା ଆର୍ ଡି। ତ ବାସ୍ ଏହା ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 5 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଦେଖିନେବା କ'ଣ ରହିଛି। ତ ଦେଖନ୍ତୁ ଇଏ ହେଲା 5 ନମ୍ବର। ତାପରେ ହେଲା 6। 6ରେ କ'ଣ ଦେଇଛି ଆପଣମାନଙ୍କୁ ଦେଖନ୍ତୁ, ବି ଡି, ତାପରେ ହେଲା ଜି ଆଇ, ତାପରେ ହେଲା ଏଲ୍ ଏନ୍, ତାପରେ ହେଲା କ୍ୟୁ ଏସ୍, ତାପରେ ହେଲା ଡ୍ୟାସ୍। ତ ଏଥିରେ ଆପଣଙ୍କୁ ଅପସନ୍ ଦେଇଦେଲା କ'ଣ ଦେଖନ୍ତୁ, ପ୍ରଥମେ ଟି, ତା ଟି ଭି, ତାପରେ ହେଲା ବିରେ ୟୁ ଡବ୍ଲୁ, ତାପରେ ସିରେ ହେଲା ଯେଉଁଟାକି ଡବ୍ଲୁ ଏକ୍ସ, ତାପରେ ଡିରେ ହେଲା ଭି ଏକ୍ସ। ତ ଏ ଭିତରୁ କେଉଁଟା ହେବ ସେ ଆପଣଙ୍କୁ ପଚାର। ଏଇଟା କେମିତି କରିବେ ଦେଖନ୍ତୁ, ବହୁତ ଇଜି ରହିଛି କ୍ୱେଶ୍ଚନ୍, ତ ଖାଲି ଟିକେ ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ ଏଇ ଯେଉଁ ଲେଟର୍ ଗୁଡ଼ିକ ରହିଛି ୟାଙ୍କ ଭିତରେ ଗୋଟେ ଗୋଟେ ଲେଟର୍ ଗ୍ୟାପ୍ ହେଇକି ରହିଛି। ଯେମିତିକା ୟା ଭିତରେ କ'ଣ ରହିଛି, ସି ରହିଛି, ୟା ଭିତରେ ସେମିତି ଜି ଏଚ୍ ଆଇ ରହିଛି, ୟା ଭିତରେ ଏମ୍, ତାପରେ ରହିଛି କ୍ୟୁ ଆର୍ ରହିଛି। ତ ୟାଙ୍କ ଭିତରେ ବି ସେମିତି ଗୋଟେ ଗ୍ୟାପ୍ ନିହାତି ରହିଥିବା ଦରକାର, ତାହେଲେ ଯାଇକି ହେବ। ତ ଇଏ ତ ଗୋଟେ ଗଲା। ତାପରେ ଆମେ କ'ଣ ପାଇବା ଦେଖନ୍ତୁ, ବି ରହିଛି, ଡି ରହିଛି, ଡି ପରେ ଇ ଏଫ୍, ତାପରେ ଅଛି ଜି। ତାମାନେ ଏ ଭିତରେ ଗ୍ୟାପ୍ କେତେ ରହିଛି? ଦୁଇଟା ରହିଛି। ତ ଏଇ ଭିତରେ ଦୁଇଟା ଗ୍ୟାପ୍ ନିହାତି ଅଛି। ଦେଖନ୍ତୁ I J K, ତାପରେ ଏଲ୍ ଆସିଲା। ତ ସେମିତି ୟା ଭିତରେ ବି ସେଇ ଦୁଇଟା ଗ୍ୟାପ୍, ଦୁଇଟା ଗ୍ୟାପ୍ ସବୁବେଳେ ରହିଛି, ଦୁଇଟା ଗ୍ୟାପ୍। ତ ୟାଙ୍କ ଭିତରେ ବି ଦୁଇଟା ଗ୍ୟାପ୍ ନିହାତି ରହିଥିବା ଦରକାର, ଯେଉଁଟାକି ଏସ୍ ଟି ୟୁ, ୟୁକୁ ଛାଡ଼ିଦେଲା ପରେ ଭି, ଭି। ତାପରେ ଦେଖନ୍ତୁ ଆଉ ଗୋଟେ କଥା, ଯେଉଁଟାକି ସବୁ ସଂଖ୍ୟା ଭିତରେ ଗୋଟେ ଗୋଟେ ଗ୍ୟାପ୍ ରହିଛି। ତ ଭି ପରେ ବି ଗୋଟେ ସଂଖ୍ୟା ଗ୍ୟାପ୍ ରହିଥିବ, ଏଟା ଗ୍ୟାପ୍ ରହିଥିବ, ତାପରେ ସଂଖ୍ୟାଟି ଆସିଥିବ। ଭି ଦେଖନ୍ତୁ, ଯେଉଁଟାକି R S T U V W X, ତ ଭି ଆଉ ଏକ୍ସ ଏଇଆ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଟା ଗ୍ୟାପ୍ କରିଦିଅନ୍ତୁ ଭି ଏକ୍ସ, ତ ଏ ଭିତରୁ ଡି ହିଁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହା ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ଯେଉଁଟାକି ଯଦି ବୁଝିପାରିଲେନି, ମୁଁ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଦେଇଛି ବି ଡି ଜି ଆଇ, ତାପରେ ଏଲ୍ ଏନ୍, ତାପରେ ଅଛି କ୍ୟୁ ଏସ୍। ତ ଏଥିରେ ଦେଖନ୍ତୁ, ପ୍ରତ୍ୟେକ ମାନେ ଯେଉଁ ଯୋଡ଼ା ଯୋଡ଼ା ଦେଇଛି ବା ପେୟାର ଦେଇଛି ଲେଟର୍, ତ ସେଇ ଭିତରେ ଗୋଟେ ଗୋଟେ ଗ୍ୟାପ୍ ରହିଛି, ହଁ କି ନାହିଁ? ସବୁଗୁଡ଼ାକ ଗ୍ୟାପ୍ ରହିଛି। ତ ତାପରେ ଏଥିରେ ଯେଉଁ ଦୁଇଟା ଆମର ଲେଟର୍ ପାଇବା, ତ ୟାଙ୍କ ଭିତରେ ବି ମଝିରେ ଗୋଟେ ଗ୍ୟାପ୍ ରହିଥିବା ଦରକାର, ହଁ କି ନାହିଁ? ତ ତାପରେ ଏଇଟା ଗୋଟେ ଜିନିଷ ଗଲା। ତ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଯେଉଁଟାକି ଏଇ ଯେଉଁ ଦୁଇଟା ପେୟାର ମଧ୍ୟରେ କେତେ ଡିଫରେନ୍ସ, ଦୁଇଟା ଲେଟର୍ ଡିଫରେନ୍ସ ରହିଛି, ମାନେ ଦୁଇଟା ଲେଟର୍କୁ ସ୍କିପ୍ କରିଦିଆଯାଇଛି। ତ ୟାକୁ ମାନେ ଏଇ ଲେଟର୍ ଏ ଲେଟର୍ ମଧ୍ୟରେ ଦୁଇଟା ଲେଟର୍ ସ୍କିପ୍ ଅଛି, ଏଟା ଏଟା ମଧ୍ୟ ଦୁଇଟା, ଏଟା ଏଟା ମଧ୍ୟରେ ଦୁଇଟା, ତ ଏଟା ଏଟା ମଧ୍ୟରେ ଦୁଇଟା ହେଇଥିବା ଦରକାର। ତ ଦେଖନ୍ତୁ, ଏସ୍ ଆମର କ'ଣ ରହିଛି ଆନ୍ସର୍ଟା, ଭି ଆଉ ଏକ୍ସ ରହିଛି। ତ ଏସ୍ ଟି ଆଉ ୟୁ ଏଇ ଦୁଇଟା ଗ୍ୟାପ୍ ରହିଲା, ହଁ କି ନାହିଁ? ଟି ଆଉ ୟୁ ଏ ଦୁଇଟା ଗ୍ୟାପ୍ ରହିଲା। ତାପରେ ଆମେ ପାଇଲୁ ଭି, ତାପରେ ଆମକୁ ଗୋଟେ ମଝିରେ ଛାଡ଼ିତେ ପଡ଼ିବ, ଯେଉଁଟାକି କେତେ ଛାଡ଼ିଲୁ? ଡବ୍ଲୁ ଛାଡ଼ିଲୁ, ତାପରେ ଏକ୍ସ ଆମେ ପାଇଯିବା, ଯେଉଁଟାକି ଭି ଏକ୍ସ ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଭି ଏକ୍ସ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଦେଖିନେବା। ତ ଇଏ ଥିଲା 6 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି, ଯେଉଁଟାକି ସି ଏକ୍ସ ଦେଇଛି, ତାପରେ ଏଫ୍ ୟୁ ଦେଇଛି, ତାପରେ ରହିଛି I R ରହିଛି, ତାପରେ ରହିଛି ଡ୍ୟାସ୍ ଦେଇଦେଲା ଆପଣଙ୍କୁ। ତ ତାପରେ କ'ଣ ଲେଖିଲା, ଯେଉଁଟାକି ଓ ଏଲ୍, ତାପରେ ରହିଲା ଆର୍ ଆଇ, ତାପରେ ଅପସନ୍ ଆପଣଙ୍କୁ ଦେଇଦେଲା ଏ ପରେ ଏଲ୍ ଓ, ତାପରେ ରହିଲା ବିରେ ଏମ୍ ଏନ୍ ଏନ୍, ସରି ଏଇଟା ସବୁ ସ୍ମଲ୍ ଅକ୍ଷର, ଏନ୍, ତାପରେ ହେଲା ସିରେ ଦେଇଛି ଏନ୍ ଓ, ଡିରେ ଦେଇଦେଲା ଆପଣମାନଙ୍କୁ ଓ ପି। ତ ଏଥିରେ କ'ଣ ହେବ ସେ ଆପଣଙ୍କୁ ପଚାରିଛି। ତ କ'ଣ କରିବେ ଦେଖନ୍ତୁ, ଏଥିରେ କିଛି ନାହିଁ। ଇଏ ଦେଖନ୍ତୁ ସି ସି, ତାପରେ ଅଛି ଡି ଇ, ହଁ କି ନାହିଁ? ଦୁଇଟା ଛାଡ଼ିଲା ପରେ ଏଫ୍ ପାଇଲେ ଆପଣମାନେ। ତ ସେମିତି ଏଟା ଦୁଇ ଛାଡ଼ିଲା ପରେ ଏଇଟା ପାଇଥିବେ ଆପଣମାନେ ନିହାତି। ଦେଖନ୍ତୁ ଏଫ୍ ଜି ଏଚ୍, ଏଚ୍ ପରେ ଆଇ, ତ ତାପରେ ବି ଏଟା ଆମେ ଦୁଇଟା ଛାଡ଼ିଦେବା, I J K କୁ ଛାଡ଼ି ଦିଅନ୍ତୁ, ଏଠି ହେଇଯିବ ଏଲ୍ ହେଇଯିବ, କ'ଣ ହେଇଯିବ? ସ୍ମଲ୍ ଅଛି ତ ଏଲ୍ ହେବ। ତ ଏ ଭିତରେ ଦେଖନ୍ତୁ ଏଲ୍ଟା ଏଇଟା ହିଁ ଫାଷ୍ଟ ଅଛି, ତ ଇଏ ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ କ'ଣ ହେବ? ଏଲ୍ ଓ ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଆଉ କିଛି ଦେଖିବା ଦରକାର ନାହିଁ। ତ ତାପରେ ଯଦି ଆପଣମାନେ ଚାହିଁବେ କି ହଁ ନିହାତି ହେଇଥିବା ଦରକାର, ତ ମୁଁ ଟ୍ରାଏ କରି ଦେଖିବା ଓଟା ମିଳୁଛି କି ନାହିଁ। ଠିକ୍ ଅଛି, ତ ଆପଣ ତା ବି ପାଇପାରିବେ, ଓ ପାଇପାରିବେ। ତ ଦେଖନ୍ତୁ ଓ କେମିତି ପାଇବେ, ତ ଏପଟୁ ତାପରେ ପଳେଇ ଆସନ୍ତୁ ଆପଣମାନେ। ଆମେ ଏଟା ପାଇଲୁ ଏଲ୍, ତାପରେ ୟାକୁ ଏସ୍ କଲେ ଏଟା ପାଇବା, ୟାକୁ ଏସ୍ କଲେ ଆପଣମାନେ ପାଇପାରିବେ ଯେଉଁଟାକି ଫାଷ୍ଟ ସଂଖ୍ୟାଟିକୁ, ଠିକ୍ ଅଛି, ଆର୍କୁ। ତାପରେ ନେକ୍ସଟ ଯେଉଁ ରହିଗଲା ଏକ୍ସ you ଆର୍, ତାପରେ ଏଇ ସଂଖ୍ୟାଟା ଆଉ ଏଟା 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 କେମିତି କରିବେ ଦେଖନ୍ତୁ, ସେଇ I J K, ତାପରେ ଏଲ୍ ଆସିଲା, ଏଲ୍ ଦେଖନ୍ତୁ ଏଲ୍ ଏମ୍ ଏନ୍ ପରେ କ'ଣ ଆସୁଛି? ଓ ହିଁ ଆସୁଛି ନା, ଏଲ୍ ଓ ଏଲ୍ ଓ, ଠିକ୍ ଅଛି। ତ ଏଟାକୁ ପୁଣି ସେଇଭଳି ଯଦି କରିବା, ଏଟା ପାଇବେ ଦୁଇଟା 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 ଛାଡ଼ିଲା ପରେ ଆପଣମାନେ ପାଇପାରିବେ ସବୁଗୁଡ଼ିକ। ତ ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଏ ଥିଲା ଏ। ତ ତାପରେ ନେକ୍ସଟ ଆମେ ଦେଖିନେବା କ'ଣ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ହେଲା 8 ନମ୍ବର। ତ 8 ନମ୍ବର କେମିତି କ'ଣ ହେଲା ଏଥିରେ ଆମେ ଦେଖିନେବା। ଦେଖନ୍ତୁ 8 ନମ୍ବର ହେଲା ଯେଉଁଟାକି ପ୍ରଥମେ ଦେଇଛି ଓ ଟି ଇ ଦେଇଛି, ତାପରେ ରହିଛି ପି ୟୁ ଏଫ୍ ରହିଛି, ତାପରେ ରହିଛି କ୍ୟୁ ଭି ଜି ରହିଛି, ତାପରେ ରହିଛି କ'ଣ ଆର୍ ଡବ୍ଲ୍ୟୁ ଏଚ୍ ରହିଛି। ତ ତାପରେ ଦେଇଦେଲା ଡ୍ୟାସ୍ ଆପଣଙ୍କୁ। ତ ତାପରେ ଅପସନ୍ ଦେଇଦେଲା ଆପଣଙ୍କୁ କ'ଣ କ'ଣ ହେବ, ଅପସନ୍ ଗୁଡ଼ିକ ଆମେ ଦେଖିନେବା। ଏ ରହିଛି ଦେଖନ୍ତୁ ଯେଉଁଟାକି ଏସ୍ ୱାଇ ଜେ, ବିରେ ରହିଲା ଟି ଏକ୍ସ ଆଇ, ତାପରେ ସି ଦେଇଦେଲା ଆପଣଙ୍କୁ ଏସ୍ ଏକ୍ସ ଜେ, ତାପରେ ରହିଲା ଡି ଯେଉଁଟାକି ଏସ୍ ଏକ୍ସ ଆଇ। ତ କ'ଣ ହେବ ଦେଖନ୍ତୁ, କିଛି ନାହିଁ କିଛି ନାହିଁ। ତ ଏଥିରେ ଯଦି ଦେଖିବେ ଆପଣ ଦେଖନ୍ତୁ ଓ ରହିଛି ପି କ୍ୟୁ ଆର୍, ଏଥିରେ ହେଇଯିବ ଏସ୍, ତାପରେ ରହିଛି ଟି ୟୁ ଭି ଡବ୍ଲୁ, ନେକ୍ସଟ ହେଇଯିବ ଏକ୍ସ, ତାପରେ ଇ ଏଫ୍ ଜି ଏଚ୍, ଏଥିରେ ହେଇଯିବ ଆଇ। ତ ଏସ୍ ଏକ୍ସ ଆଇ ହେବ ଆପଣଙ୍କର ରାଇଟ୍ ଆନ୍ସର୍। କିଛି ବି ନାହିଁ, ଦେଖିଲେଣି କେତେ ଇଜି। ଆପଣ ଯଦି ଏଇ ତିନିଟାକୁ ଏକାଥରେ କମ୍ପେୟାର କରିଥାନ୍ତେ ୟା ସହିତ ତ ବହୁତ ଲେଟ୍ ହେଇଥାନ୍ତା। ତ କେତେବେଳେ କମ୍ପେୟାର କରିବେ ଦେଖନ୍ତୁ, ଟୋଟାଲ୍ ଦେଖିଦିଅନ୍ତୁ ଟୋଟାଲ୍ ଲେଟର୍ଟାକୁ, ତାପରେ ଆପଣମାନେ ଜାଣିପାରିବେ କି କେଉଁ ମାନେ ସିରିଜ୍ରେ ହିଁ ଦିଆଯାଇଛି ବା ତାଙ୍କ ଭିତରେ କ'ଣ କ'ଣ ସବୁ ରିଲେସନ୍ ରହିଛି। କେତେ ଜଲ୍ଦି ଆପଣମାନେ ପାଇପାରିଲେ, ଯେଉଁଟାକି ନିୟରଲି 2ରୁ 3 ସେକେଣ୍ଡ ଭିତରେ ଆପଣମାନେ ତାହା ପାଇପାରିବେ, ଠିକ୍ ଅଛି। ତ ଇଏ ହେଲା ଆପଣମାନଙ୍କ ପାଇଁ 8 ନମ୍ବର।
ତ ତାପରେ 9 ନମ୍ବର ଏଥିରେ କ'ଣ ଦେଇଛି ଦେଖନ୍ତୁ। 9 ନମ୍ବର ମୁଁ ଏଥିରେ କ୍ୱେଶ୍ଚନଟିକୁ ଲେଖିଦେଉଛି ପ୍ରଥମେ, ତାପରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଇଫ୍ ତ ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବର ଆପଣଙ୍କ ପାଇଁ କ'ଣ ଦେଇଛି? If south east becomes north, north east become west and so on ଦେଲା। ସୋ ଅନ୍ ମାନେ ସେମିତି ଚାଲିବ, ସେଇ ପ୍ରୋସେସ୍ରେ ଚାଲିବ, ଠିକ୍ ଅଛି। ତାପରେ ହେଉଛି what will west become? ତ ତାହେଲେ ୱେଷ୍ଟ ଏଇ ଡିରେକ୍ସନଟା କ'ଣ ହେବ? ତ ପ୍ରଥମେ ଏଭଳି ଯଦି ପ୍ରୋବ୍ଲେମ୍ ଆସିବ ବା ରିଜନିଂରେ ଆସିବ କ୍ୱେଶ୍ଚନ୍, ତ ଆପଣମାନେ ଗୋଟେ କ'ଣ କରିବେ, ଛୋଟିଆ ଡିରେକ୍ସନଟା କରିନିଅନ୍ତୁ, ବହୁତ ଇଜି ହେବ। ତ ଏଟା ହେଲା ଆପଣଙ୍କର ୱେଷ୍ଟ ଇଷ୍ଟ ବା ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍। ତ ଏଥିରେ ପ୍ରଥମ ଜିନିଷ କ'ଣ ଦେଲା? South east becomes north. South east କେଉଁଟା? ସାଉଥ୍ ଇଷ୍ଟ। ତ ସାଉଥ୍ ଇଷ୍ଟ ମାନେ ଏଇ ଡିରେକ୍ସନଟା। ତ ଏଇଟା କ'ଣ ହେଇଯିବ? ଏଇଟା ଆପଣଙ୍କର କ'ଣ ହେଇଯିବ? ଯେଉଁଟାକି ନର୍ଥ ହେଇଯିବ। ନର୍ଥ ମାନେ ଏଇ ଡିରେକ୍ସନଟା ଏଇଟାକୁ ହେଇଯିବ, ଠିକ୍ ଅଛି। ସେ କହିଲା ଆପଣଙ୍କୁ। ତାପରେ କ'ଣ କହିଲା? North east becomes west. North east କେଉଁଟା? ନର୍ଥ ଇଷ୍ଟ। ତ ଏଟା ହେଇଯିବ କ'ଣ? ଏଇ ଡିରେକ୍ସନଟା କ'ଣ ହେଇଯିବ? ୱେଷ୍ଟ ହେଇଯିବ, ୱେଷ୍ଟ ହେଇଯିବ, ଏଟା ହେଇଯିବ, ଠିକ୍ ଅଛି। ତାପରେ କହିଲା ସୋ ଅନ୍, ମାନେ ଏମିତି ଚାଲିବ ପ୍ରୋସେସ୍। ତାହେଲେ ଆଉ କେଉଁଟା ରହିଲା ବାକି? ଦେଖନ୍ତୁ, ଏଟା ଗୋଟେ ବାକି ରହିଲା, ଏଟା ଗୋଟେ ବାକି ରହିଲା, ହଁ କି ନାହିଁ? ତ ଦେଖନ୍ତୁ, ଏଇ ଡିରେକ୍ସନଟା ଏଟା ହେଇଗଲା, ତାମାନେ ଏଟା ଏପଟେ ଗଲା, ବାଁକୁ ବୁଲିଗଲା, ହଁ କି ନାହିଁ? ତ ତାହେଲେ ଏଟା ହେଇଗଲା। ତାପରେ ଦେଖନ୍ତୁ, ଇଏ ବି ଏଇ ଡିରେକ୍ସନଟା କ'ଣ କରିବ? ଏଟା ବି ଯିବ, ବାଁକୁ ବୁଲିଯିବ, ବାଁକୁ ବୁଲିଯିବ। ଏଟା କ'ଣ ହେଇଯିବ? ଏଟା ସାଉଥ୍ ହେଇଯିବ। ତାମାନେ ୱେଷ୍ଟ ନର୍ଥ ହେଇଯିବ ସାଉଥ୍। ତ ବାକି ରହିଲା ଆଉ ଏଟା। ତ ଏଟା କ'ଣ କରିବ? ଇଏ ଏପଟେ ଆସିବ, ଇଏ ବାଁକୁ ପଳେଇ ଆସିବ, ଯେଉଁଟାକି ଇ ହେଇଯିବ, ଠିକ୍ ଅଛି। ତ ଆମେ କମ୍ପ୍ଲିଟ୍ କରିଦେଲୁ, ଯେମିତି ସେ କହିଥିଲା ସେମିତି ପ୍ରୋସେସ୍ରେ ଆମେ ସୋ ଅନ୍ ପର୍ଯ୍ୟନ୍ତ ଆମେ ତାହା କମ୍ପ୍ଲିଟ୍ କରିଦେଲୁ। ତାପରେ ସେ କ'ଣ କହିଛି? What will west becomes? ତ ଏଇ ଯେଉଁ ପୂର୍ବରୁ ଥିଲା ୱେଷ୍ଟ, କାହିଁକିନା ଇଏ ତ ଏବେ ଚେଞ୍ଜ ହେଇଛି, ଏଠିକି ପଳେଇ ଆସିଛି ନା। ତ ଏଇ ୱେଷ୍ଟଟା ବର୍ତ୍ତମାନ କ'ଣ ହେଲା ବା କ'ଣ ହେବ? ଦେଖନ୍ତୁ, ୱେଷ୍ଟଟା ଆପଣଙ୍କର ସାଉଥ୍ ଇଷ୍ଟ ଏଇଟା ହେଇଯାଇଛି। ତ ଏଇ ଦୁଇଟା ଭିତରେ କ'ଣ ରହିଛି? ୱେଷ୍ଟ ରହିଛି ଏଇ ଡିରେକ୍ସନଟା। ତାହେଲେ ଏଇ ଡିରେକ୍ସନଟା କ'ଣ ହେଇଯିବ? ଯେଉଁଟାକି ସାଉଥ୍ ଇଷ୍ଟ ହେବ, ସାଉଥ୍ ଇଷ୍ଟ ହିଁ ହେବ ଏଇ ଡିରେକ୍ସନଟା, ହଁ କି ନାହିଁ? ତ ଦେଖନ୍ତୁ, ଆପଣଙ୍କ ପାଇଁ ଅପସନ୍ ବି ରହିଛି, ଯେଉଁଟାକି ଏଇଟା ଥିଲା 9 ନମ୍ବର। ତ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ଆସିଲା, ସାଉଥ୍ ଇଷ୍ଟ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 9 ନମ୍ବର ଆସିଗଲା ସି, ଠିକ୍ ଅଛି। ତ ଏଥିରେ ମୁଁ ଲେଖିନାହିଁ, ତ ଆପଣଙ୍କୁ କ୍ୱେଶ୍ଚନଟା ଡାଇରେକ୍ଟ ଦେଖାଇ ଦେଉଛି। ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ସାଉଥ୍ ଇଷ୍ଟ ହିଁ ହେବ, ବାସ୍। ତ ଏମିତି ହିଁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତ ଏଇ ଥିଲା ବାସ୍ 9 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଏଥିରେ ଡିସ୍କସ୍ କରିକି ବୁଝିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଲା 10 ନମ୍ବର କ'ଣ ଦେଲା? Rahul put his time piece on the table in such a way that at 6 PM hour hand points to the north. In which direction the minute hand will point at 9.15 PM? ତ ତାପରେ ସେ କ'ଣ କରୁଛି? ମିନିଟ୍ ହ୍ୟାଣ୍ଡ। ତ ଏଥିରେ ଦେଖନ୍ତୁ, ସେ କ'ଣ କଲା? ରାହୁଲ ଗୋଟେ ବ୍ୟକ୍ତି ଥିଲା। ତ ସେ କ'ଣ କଲା? ତ ତାର ଯେଉଁ କ୍ଲକ୍ ରହିଥିଲା, ଠିକ୍ ଅଛି, ତ ତାର ଯେଉଁ କ୍ଲକ୍ ରହିଥିଲା, ତ ସେ କ୍ଲକ୍କୁ ସେ କ'ଣ କଲା? ଯେଉଁ 6 PM ରହିଛି, ତ ଏଇ ଟାଇମ୍ରେ ସେ ଯେଉଁ ତାର ଆୱାର ହ୍ୟାଣ୍ଡ ରହିଛି ବା ଘଣ୍ଟା କଣ୍ଟା ଯେଉଁଟାକୁ, ତ ସେଟାକୁ କ'ଣ କଲା? ନର୍ଥ ଆଡ଼କୁ କରିକି ରଖିଲା। କେତେ ଟାଇମ୍ରେ? 6ଟା ପିଏମ୍ରେ। 6ଟା ପିଏମ୍ରେ ସେ ତାର ଯେଉଁ ଘଣ୍ଟାର ମାନେ ଘଣ୍ଟା କଣ୍ଟାକୁ ନର୍ଥ ଆଡ଼କୁ କରିକି ରଖିଲା। ତାପରେ ସେ କ'ଣ କହିଛି? In which direction the minute hand will point at 9.15 PM? ତ ତାହେଲେ 9.15 ମାନେ 9ଟା 15, 9ଟା 15 ଏଇ ପିଏମ୍ରେ ତାର ଯେଉଁ ରହିଛି କ'ଣ, ତାର ଯେଉଁ ରହିଛି ମାନେ ମିନିଟ୍ କଣ୍ଟାଟା, ହଁ ଠିକ୍ ଅଛି, ମିନିଟ୍ କଣ୍ଟାଟା କେଉଁ ଡିରେକ୍ସନରେ ରହିଥିବ? ତ କେମିତି କ'ଣ କରିବେ? ପ୍ରଥମେ ଗୋଟେ ଡିରେକ୍ସନ୍ କରିଦିଅନ୍ତୁ। ପ୍ରଥମେ ରହୁଛି ଏପଟଟା ହେଲା ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତାପରେ ସେ କ'ଣ କହି ଦେଖନ୍ତୁ, 6 PM ବେଳକୁ ସେ ତା ଘଣ୍ଟା କଣ୍ଟାଟା କିଆଡ଼େ ଥିଲା? ଯେଉଁଟାକି ନର୍ଥକୁ ହିଁ ଥିଲା, ନର୍ଥକୁ ହିଁ ଥିଲା ଡିରେକ୍ସନ୍ କରି। ନର୍ଥ କେଉଁଟା? ଉପରେ। ତ ଆମେ କ'ଣ କରିବା? ଘଣ୍ଟାଟାକୁ ଜଷ୍ଟ ବୁଲେଇ ଦେବା। ଏଟା ହେଇଯିବ 6, ଏଟା ହେଇଯିବ 12। ତ ଆମେ ଯଦି ବୁଲେଇ ଦେବେ, ଏପଟଟା ହେଇଯିବ ଆପଣଙ୍କର କେତେ? 9 ହେଇଯିବ, ଏପଟଟା 3। ତ ନର୍ମାଲି ଆମର କ'ଣ ହୁଏ? ଯେଉଁଟାକି ତଳେ 6, ଏପଟେ 3, ଏପଟେ 9, ଏପଟେ 12, ନର୍ମାଲ ଘଣ୍ଟାଟା ଏମିତି। କିନ୍ତୁ ସେ କ'ଣ କରିଛି? ସେ ରୋଟେଟ୍ କରିଦେଇଛି, ଯାହାଫଳରେ ଏଇଭଳି ହେଇଯାଇଛି। ଆଉ କେତେଟା ବାଜିଥିଲା? 6ଟା PM ବାଜିଥିଲା। ତା ମାନେ ଘଣ୍ଟା ଆଉ ଏପଟେ ଥିଲା ତାର ଘଣ୍ଟା କଣ୍ଟାଟା, ଏଇଟା ଘଣ୍ଟା କଣ୍ଟା। ଆଉ ତାହେଲେ ତାର ମିନିଟ୍ କଣ୍ଟାଟା କେଉଁଠି ଥିବ? ଏଇ ଉପରେ ହିଁ ଥିବ ନା। ଏଇଟା ହେଲା ମିନିଟ୍ କଣ୍ଟା ଆଉ ଏଇଟା ହେଲା ଘଣ୍ଟା କଣ୍ଟା, ଠିକ୍ ଅଛି। ତ ଏଇଟା ମୁଁ ଲିଭେଇ ଦେଉଛି, ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ କହୁଛି, in which direction the minute hand will point at 9ଟା 15? 9ଟା 15, 9ଟା ଦେଖନ୍ତୁ, 9ଟା ବେଳକୁ ଏଇଠି ତା ଘଣ୍ଟା କଣ୍ଟା ଏଇଠି ଆସି ପହଞ୍ଚିବ। ଆଉ 15 କେଇଠି ହେବ? ଦେଖନ୍ତୁ, ଏଟା ହେଲା 12, ତ ତାପରେ 15, ଏଟା ମିନିଟ୍ କଣ୍ଟାଟା ଏଇଠି ଆସିକି ପହଞ୍ଚିବ, ଠିକ୍ ଅଛି।
ଏଇଟା ଆସିକି ମିନିଟ୍ ଘଣ୍ଟା ଏଠି ପହଞ୍ଚିଯିବ। ତ ଏଇଟା କେଉଁ ଡିରେକ୍ସନ୍? ଏଇଟା ୱେଷ୍ଟ ଡିରେକ୍ସନ୍। ତ ଆପଣଙ୍କର ଏ ଭିତରୁ ଡି ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ସେ କ'ଣ କହୁଛି ଆପଣଙ୍କୁ, 9ଟା 15ରେ ମିନିଟ୍ ଘଣ୍ଟାଟା କେଉଁଠି ଆସି ପହଞ୍ଚିବ? ତ ଦେଖନ୍ତୁ, 9ଟା ଘଣ୍ଟା କଣ୍ଟାଟା ଏଠି ମାନେ ଏଇଠି ପହଞ୍ଚିବ 9ଟା, ଆଉ 15 କେତେବେଳେ ହେବ? ଏପଟେ ଆସି ମିନିଟ୍ ଘଣ୍ଟା ପହଞ୍ଚି ଯାଇଥିବ 3 ପାଖରେ। ତ ମାନେ 9ଟା 15 ହେଇଗଲା। ତ ରାଇଟ୍ ଆନ୍ସର୍ ଆପଣଙ୍କର ଦେଖନ୍ତୁ ୱେଷ୍ଟ ଆଡ଼କୁ ହିଁ ତ ଥିବ ନା, ଡିରେକ୍ସନଟା ଏପଟେ ହେଇଛି। ତ ସେମିତି ଆପଣଙ୍କର ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ୱେଷ୍ଟ ହେବ ଡି ରାଇଟ୍ ଆନ୍ସର୍। ତ ଏମିତି ଭାବରେ ଆପଣଙ୍କୁ ଫିଗର କରିକି ବୁଝିବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ଘଣ୍ଟା କରିଦେଲେ, ଆପଣ ଡିରେକ୍ସନ୍ କରିଦେଲେ, ପଢ଼ି ପଢ଼ିକି ଆପଣ ବୁଝିପାରିବେ। ତ ଇଏ ଆସିଗଲା ଆପଣଙ୍କର 9 ନମ୍ବର ଡି, ସରି 10 ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ରହିଛି 11 ନମ୍ବର। ତ 11 ନମ୍ବର ସେ କ'ଣ ଦେଲା ଦେଖନ୍ତୁ, A is 40 meter south east of B। ତାପରେ କହିଲା A is 40 meter south west, sorry, south west of B। ତାପରେ ଆଉ କ'ଣ ଦେଲା? C is 40 meters, C is 40 meters south east of B। ତାପରେ କ'ଣ ପଚାରିଲା? Then C is which direction of B, sorry, ଏଟା B ନୁହେଁ, A, ଠିକ୍ ଅଛି। ତ ଏଥିରେ ସେ ଆପଣଙ୍କୁ ଏହା ପଚାରିଲା। ତ ତାପରେ ଅପସନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି ସେଇଟା ମୁଁ ଲେଖିଦେଉଛି। ଦେଖନ୍ତୁ, ଏ ହେଲା ୱେଷ୍ଟ, ତାପରେ ବି ହେଲା ନର୍ଥ ଇଷ୍ଟ, ତାପରେ ସି ହେଲା ସାଉଥ୍, ତାପରେ ଇ ସରି ଡି ହେଲା ଇଷ୍ଟ। ତ କେମିତି ହେବ? ତ ଏଥିରେ ପ୍ରଥମ ଜିନିଷ କହିଲା ଯେ A is 40 meter south east of B। ତ ଛୋଟିଆ ସେମିତି କରିଦିଅନ୍ତୁ, ଏଟା ନର୍ଥ ସାଉଥ୍ ଇଷ୍ଟ ୱେଷ୍ଟ। ତ ଦେଖନ୍ତୁ, ବିର ସାଉଥ୍ ୱେଷ୍ଟକୁ 40 ମିଟର ଦୂରତାରେ କିଏ ଅଛି? ଏ ରହିଛି। ମନେ କରନ୍ତୁ ଏହା ରହିଲା ବି। ବିର ସାଉଥ୍ ୱେଷ୍ଟ କେଉଁଟା ହେବ? ଏପଟେ ହେବ। ଏଇଟା ହେଲା ସାଉଥ୍ ୱେଷ୍ଟ। ତ ଏଟା 40 ମିଟର ଦୂରରେ କିଏ ରହିଛି? ଏ ରହିଛି। ତାପରେ ଆଉ କ'ଣ ଦେଇଛି ଆପଣଙ୍କୁ? C is 40 meter south east, south east ତ ଏପଟକୁ ରହିବ, ଏପଟକୁ ରହିବ। ଏଟା ବି କେତେ ମିଟର? ଯେଉଁଟାକି 40 ମିଟର, 40 ମିଟର। ଏଟା ହେଲା କ'ଣ? ଏଟା ହେଲା ସରି, ଏଟା ହେଲା ଆପଣଙ୍କର ସି, ସି ରହିଛି ନା। ତ ବି ରହିଛି ଏଠି ଦେଖନ୍ତୁ, ଆଉ ବିର ଯେଉଁଟାକି ପ୍ରଥମେ ଦେଲା 40 ମିଟର ସାଉଥ୍ ୱେଷ୍ଟକୁ, ବିର ସାଉଥ୍ ୱେଷ୍ଟ ଏଟା ହେଲା ତାର ସାଉଥ୍ ୱେଷ୍ଟ, ତ ଏପଟେ 40 ମିଟର। ତାପରେ ରହିଛି ସିର, ଦେଖନ୍ତୁ ସି, ସି କ'ଣ କରୁଛି? ସି ବିର 40 ମିଟର କେଉଁ ଡିରେକ୍ସନ୍ ରହିଛି? ସାଉଥ୍ ଇଷ୍ଟ ରହିଛି, ସାଉଥ୍ ଇଷ୍ଟ ଏପଟେ, ଏପଟେ, ହଁ କି ନାହିଁ? ତାପରେ ପଚାରିଲା C is which direction of A। ତ ଏଇ ଯେଉଁ ସି ଇଏ ଏର କେଉଁ ଡିରେକ୍ସନ୍ରେ ରହିଛି? ତ ଏଇଟା ବି ଇଜି। ତ କେଉଁ ଡିରେକ୍ସନ୍? ଏଇ ଡିରେକ୍ସନ୍। ଏଇଟା କେଉଁ ଡିରେକ୍ସନ୍? ଏଇଠି ପାଖରୁ ମନେ କରନ୍ତୁ ଯେଉଁଠୁ ଆପଣ ଡିରେକ୍ସନ୍ ବାହାର କରିବେ ସେଇଟା ପୁରା ସେଣ୍ଟର ଜାଗା ଧରିବେ। ଏଇଟା ଆମେ ସେଣ୍ଟର ଜାଗା ଧରିଲୁ, ତ ଏଇଟା ଏପଟେ ଯାଇଛି, ତାହେଲେ ଏଇଟା ଏପଟେ ଯାଇଛି, ତ ଏଇଟା ଇ ହିଁ ବା ଇଷ୍ଟ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଡି ହିଁ ହେବ ରାଇଟ୍ ଆନ୍ସର୍, ଇଷ୍ଟ, ଠିକ୍ ଅଛି। ତ ଏଥିରେ ଦେଖିବେ ଯଦି ଆପଣ ଏଇଟା ଗୋଟେ କ'ଣ ଆସିଲା? ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ, ଆଉ ଏଇଟା ତାର ଭୂମି। ତ ଇଏ ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଇଏ ଥିଲା 11 ନମ୍ବର, ଠିକ୍ ଅଛି। ତ ତାପରେ ଦେଇଛି ଆପଣଙ୍କ ପାଇଁ 12 ନମ୍ବର। 12 ନମ୍ବର ବହୁତ ବଡ଼ କ୍ୱେଶ୍ଚନ୍ ରହିଛି, ତ ଚାଲନ୍ତୁ ଟ୍ରାଏ କରିବା ସଲ୍ଭ କରିବା ପାଇଁ। ତ ଏ ଦେଖନ୍ତୁ 12 ନମ୍ବର କ'ଣ ରହିଛି? The town of Paranda, Paranda ଗୋଟେ ଟାଉନ୍ ରହିଛି, is located on green lake। ଗୋଟେ ଗ୍ରୀନ୍ ଲେକ୍ ବା ଗୋଟେ ହ୍ରଦ ରହିଛି, ଠିକ୍ ଅଛି, ସବୁଜ ହ୍ରଦ। ତ ସେଥିରେ କ'ଣ ରହିଛି? ଗୋଟେ ସହର ରହିଛି ଯେଉଁଟାକି ପାରାନ୍ଦା। ତାପରେ ଆପଣ କ'ଣ କଲେ ଦେଖନ୍ତୁ, ମନେ କରନ୍ତୁ ଏଇଟା ରହିଲା ପାରାନ୍ଦା, ପାରାନ୍ଦା PAR, Paranda ମୁଁ ଲେଖିଦେଉଛି, ଠିକ୍ ଅଛି, ପାରାନ୍ଦା। ତାପରେ ସେ କ'ଣ କଲା? The town of Akram, Akram ଗୋଟେ ରହିଛି town. The town of Akram is west of Paranda। ପାରାନ୍ଦାର ୱେଷ୍ଟକୁ ରହିଛି। ଆମେ ଏପଟେ ବି ଗୋଟେ ସିମ୍ପଲ୍ ବା ଛୋଟ ଡିରେକ୍ସନଟେ କରିଦେବା, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍। ତ ଏଥିରେ ସେ କ'ଣ କଲା? The town of Akram is west of Paranda। ତ ଏହାର ୱେଷ୍ଟକୁ ରହିଛି ପାରାନ୍ଦା, ପାରାନ୍ଦାର ୱେଷ୍ଟକୁ ରହିଛି ଆକ୍ରାମ, ସରି, ଯେଉଁଟାକି ଆପଣଙ୍କର ଆସିଗଲା ଆକ୍ରାମ, ଆକ୍ରାମ, ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ କ'ଣ କଲା ଦେଖନ୍ତୁ, ଏଥିରେ ରହିଛି Tokhara, Tokhara is east of Akram but west of Paranda। ତ ଏଇ ଯେଉଁ ରହିଛି ଟଖାଡ଼ା ସିଟି, ତ ଏଇଟା ଇଷ୍ଟ ଅଫ୍ ଆକ୍ରାମ, ମାନେ ଆକ୍ରାମର ଇଷ୍ଟ, ଠିକ୍ ଅଛି, ଆକ୍ରାମର ଇଷ୍ଟକୁ ରହିଛି ଆଉ ପାରାନ୍ଦାର ୱେଷ୍ଟକୁ ରହିଛି। ତାମାନେ ପାରାନ୍ଦାର ୱେଷ୍ଟ, ପାରାନ୍ଦାର ଏପଟ ୱେଷ୍ଟ, ଏଇ ୱେଷ୍ଟ ଆସିଲା, ଆଉ ଆକ୍ରାମର ଇଷ୍ଟ ମାନେ ଏପଟକୁ, ଏପଟକୁ। ତ ଏଇ ମଝିରେ ରହିଛି କ'ଣ? ଏଇ ମଝିରେ ରହିଛି ଟଖାଡ଼ା, TOK, ଏପଟେ ରହିଛି ଟଖାଡ଼ା। ତ ତାପରେ କ'ଣ ଦେଲା ଆପଣଙ୍କ ପାଇଁ ଦେଖନ୍ତୁ, ଏଥିରେ ରହିଛି ଯେଉଁ Kakrana is east of Bopri, ଆଉ ଗୋଟେ ରହିଛି କକରାନା, KAK, Kakrana ଇଏ କ'ଣ?
ଇଷ୍ଟ ଅଫ୍ ବପ୍ରି, ବପ୍ରିର ଇଷ୍ଟ ମାନେ ବପ୍ରିର ସେ ପୂର୍ବକୁ ରହିଛି କିଏ? କକ୍ରାନା। ଠିକ୍ ଅଛି। ତାପରେ କ'ଣ କହିଲା? But west of Takhada and Akram. ତ ଏଇ ଯେଉଁ ରହିଛି ଟଖାଡ଼ା ଆଉ ସରି ଏଟା ହେଲା ଆକ୍ରାମ, ଟଖାଡ଼ା ଆଉ ଆକ୍ରାମର ସେ କ'ଣ ରହିଛି? ୱେଷ୍ଟକୁ ରହିଛି, ୱେଷ୍ଟକୁ ରହିଛି। ତାମାନେ ମନେ କରନ୍ତୁ ଏଟା ହେଲା ଟଖାଡ଼ା ଆକ୍ରାମ, ତ ୟାରକୁ ଏପଟକୁ ରହିଛି, ଏପଟକୁ କ'ଣ ରହିଛି? କକ୍ରାନା, କକ୍ରାନା ରହିଛି। ତ ତାପରେ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଯେଉଁଟାକି ବପ୍ରିର ଇଏ ଇଷ୍ଟକୁ ରହିଛି। ତ ବପ୍ରିଟା ଆପଣଙ୍କର କେଉଁ କୁଆଡ଼େ ହେଇଯିବ? ଯେଟା ବପ୍ରିଟା ଏଠି ହେଇଯିବ, ବପ୍ରି, ଠିକ୍ ନାହିଁ? ବପ୍ରିର ଏଟା ହେଲା ଇଷ୍ଟ, ଆଉ ଆଖରାନା ସରି ଆଖରାନା ଆଉ ଟଖାଡ଼ାର ଏପଟ ହେଲା ୱେଷ୍ଟ, ତ ମଝିରେ ରହିଲା କକ୍ରାନା। ତ ତାପରେ ସେ କ'ଣ କଲା? If they are all in the same district, ଯଦି ଏଗୁଡ଼ିକ ସବୁଗୁଡ଼ିକ ଗୋଟେ ଡିଷ୍ଟ୍ରିକ୍ଟରେ ରହିଥାନ୍ତି ତାହେଲେ which town is the farthest west, ମାନେ ଫାର୍ଦେଷ୍ଟ ୱେଷ୍ଟ। ତ ଏଥିରେ ସେ କ'ଣ କହିଲା ଆପଣଙ୍କୁ, ଯେଉଁଟାକି ଫାର୍ଦେଷ୍ଟ ୱେଷ୍ଟ, ଏହା ମାନେ କ'ଣ? ଯେଉଁଟାକି ୱେଷ୍ଟର ବା ୱେଷ୍ଟ ଡିରେକ୍ସନର ସେ ଦୂରତମ ସିଟି, ଠିକ୍ ଅଛି। ୱେଷ୍ଟ ଡିରେକ୍ସନ୍, ଏଟା ହେଲା ୱେଷ୍ଟ ଡିରେକ୍ସନ୍। ତ ଆମେ ଯଦି ଏଇପଟେ ଦେଇକି ଯିବା କେଉଁଟା ଲାଷ୍ଟରେ ପାଇବା? ବପ୍ରିକୁ ହିଁ ପାଇବା ଲାଷ୍ଟରେ। ତ ଭିତରେ ଆପଣଙ୍କର ଏ ଆସିଯିବ ରାଇଟ୍ ଆନ୍ସର୍ ବପ୍ରି, ଠିକ୍ ଅଛି। ତ ଏଇଭଳି ଆପଣଙ୍କୁ ଗୋଟେ ଗୋଟେ କରି ବୁଝିବା ପାଇଁ ପଡ଼ିବ, ନହେଲେ ଆପଣ ତାହା କରିପାରିବେନି। ତ ଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯେଉଁଟାକି 12 ନମ୍ବର। ତ ଫ୍ରେଣ୍ଡସ୍ ତାପରେ ଦେଇଛି ଦେଖନ୍ତୁ 13 ନମ୍ବର। ତ 13 ନମ୍ବର ଏଥିରେ କ'ଣ ଦେଇଛି? ଏଥିରେ ଦେଲା if cloud is called white, white is called rain, rain is called green, green is called air, air is called blue and blue is called water, where will the birds fly? ଠିକ୍ ଅଛି। ତ କେମିତି କ'ଣ କରିବେ ଆପଣ ତା ବି ମୁଁ ଏଥିରେ ବୁଝେଇଦେବି। ଏଥିରେ କ'ଣ କହିଛି ଦେଖନ୍ତୁ, if cloud, cloud C L O U D, cloud is called white, କ୍ଲାଉଡ୍କୁ କ'ଣ କୁହାଗଲା? ଯେଉଁଟାକି ହ୍ୱାଇଟ୍ କୁହାଗଲା। ତାପରେ କ'ଣ କୁହାଯାଇଛି? White is called rain, white is called rain. ଆଉ ତାପରେ କ'ଣ କୁହାଗଲା? Rain is called green, rain is called green, green ରେନ୍କୁ ଗ୍ରୀନ୍ କୁହାଗଲା। ତାପରେ ଗ୍ରୀନ୍ is called air, ଯଦି ଗ୍ରୀନ୍କୁ କ'ଣ କୁହାଯାଏ? ଏୟାର କୁହାଯାଏ, ଗ୍ରୀନ୍କୁ ଏୟାର କୁହାଗଲା। ତାପରେ ଆଉ କ'ଣ କୁହାଗଲା? Air is called blue, air is called blue. ତାପରେ ଆଉ କ'ଣ ଦେଲା? ତାପରେ ହେଉଛି blue is called water, is called water. ତ ତାପରେ ଆଉ କ'ଣ କହିଲା? Where will the birds fly? ତ ତାହେଲେ ବାର୍ଡ଼ସ୍ ମାନେ କେଉଁଥିରେ ଫ୍ଲାଏ କରିବେ, ଠିକ୍ ଅଛି, ବା କେଉଁଠି ଫ୍ଲାଏ କରିବେ? ମେନଲି ବାର୍ଡ଼ସ୍ ଗୁଡ଼ିକ କେଉଁଥିରେ ମାନେ ଫ୍ଲାଏ କରିଥାନ୍ତି? ଏୟାରରେ ଫ୍ଲାଏ କରିଥାନ୍ତି, ହଁ କି ନାହିଁ? ପବନରେ ହିଁ ସେମାନେ ଫ୍ଲାଏ କରିଥାନ୍ତି ବା ଉଡ଼ିଥାନ୍ତି। ତ ଏଥିରେ ପ୍ରଥମେ ଦେଖିନିଅନ୍ତୁ ଏୟାର କେଉଁ ଜାଗାରେ ଅଛି। ଏୟାର ଏଟା ଅଛି, ତ ୟାକୁ କ'ଣ କୁହାଯାଏ? ବ୍ଲୁ କୁହାଯାଏ। ତ ଇଏ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍ ବ୍ଲୁ। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ସି ହିଁ ହେବ ରାଇଟ୍ ଆନ୍ସର୍। ତ ଭୁଲରେ ଆପଣମାନେ କେବେ କହିବେନି କି ଏୟାର ହେଇଯିବ, କାହିଁକିନା ବାର୍ଡ଼ସ୍ ମାନେ ଏୟାର ଫ୍ଲୋ ମାନେ ଏୟାରରେ ଉଡ଼ନ୍ତି, ତ ସେଥିପାଇଁ ଏୟାର ହେଇଯିବ। କିନ୍ତୁ ଏଥିରେ ଆପଣଙ୍କୁ କୁହାଯାଇଛି ଯେ ଯଦି ଏୟାରକୁ ବ୍ଲୁ କୁହାଯାଏ, ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ବ୍ଲୁ ହିଁ ହେବ ଲାଷ୍ଟରେ, ଯେଉଁଟାକି ସି ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍ ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ତ ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତ ସେମାନେ ବି ବୁଝିପାରିବେ କି ହଁ ଏମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ତ କେମିତି କ'ଣ ତାକୁ ସଲ୍ଭ ବି କରାଯାଏ ସେମାନେ ବି ଜାଣିପାରିବେ। ତ ଏହାପରେ ନେକ୍ସଟ ପାର୍ଟ ବି ମୁଁ ଆପଣଙ୍କ ପାଇଁ ନେଇ ଆସିବି, ନେକ୍ସଟ ସବଜେକ୍ଟରେ ବି କ୍ୱେଶ୍ଚନ୍ ନେଇ ଆସିବି ଆପଣଙ୍କ ପାଇଁ କ'ଣ କ'ଣ ସବୁ ଆସିଥିଲା। ତା ସହିତ ସବସ୍କ୍ରାଇବ୍ ବି ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଟେକ୍ ଅପରେଟ୍ ଚ୍ୟାନେଲର। ଆଉ thank you for watching.